ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବିଜେଡି 25 ବର୍ଷ ପୂର୍ତ୍ତି ଅବସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜେଡିର 25 ବର୍ଷ ପ୍ରତିଷ୍ଠା ଦିବସ ପୂର୍ତ୍ତି ଅବସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ମିଳିତ ସହଯୋଗରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଆଦର୍ଶ ବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ସଭାପତି ଦେବାଶିଷ ଖାଡ଼େଙ୍ଗା ଓ ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟ, ବ୍ଲକ ବିଜେଡି ସଭାପତି ବିଜୟ ମାଣ୍ଡିଙ୍ଗି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୁଜେନ୍ଦ୍ରୀ, ପାରିଖିତି, ସୁଣ୍ଡି, ରାମୁଣୀ, ଭାମିଣୀ, ପେଣେକାମ ଆଦି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ କମଳଲୋଚନ ମୁଟିକା, ଜିଲ୍ଲା ଯୁବ ସମ୍ପାଦକ ସଞ୍ଜୟ ପ୍ରଧାନ, ଯୁବ ଉପସଭାପତି ଅମିତ ମହାରଣା, ବ୍ଲକ ଛାତ୍ର ସଭାପତି ଦୀପକ ଦାସ, ବ୍ଲକ ଛାତ୍ର ସାଧାରଣ ସମ୍ପାଦକ ମାଧବ ମୁଟିକା, ବ୍ଲକ ଯୁବ ସାଧାରଣ ସମ୍ପାଦକ ସିଙ୍ଗୁ ପଣ୍ଡାଙ୍କ ସହ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସୂର୍ଯ୍ୟ ରାୟ କୁମ୍ଭୀରିକା, ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ ଗୌଡ଼, ଆନନ୍ଦ ପରିଚ୍ଛା, ମକରଧ୍ୱଜ ଧୋବା, ଶିବପ୍ରସାଦ ବ୍ରହ୍ମା, ମାଧବ ମୁଟିକା, ଉପେନ୍ଦ୍ର ନେମାଲପୁରୀ, ସଞ୍ଜୟ ଗମାଙ୍ଗ, ଜି ଆରିଆନା, ଆସିନୀ ରାଉଳ, ଗୁରୁମୂର୍ତ୍ତି ରାଜୁ ଏବଂ ରାମନାଗୁଡ଼ା ବ୍ଲକ ସମସ୍ତ ବିଜୁ କର୍ମୀ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏଥିରେ ଅଁଳା, ପିସ୍ତା, ବେଲ, ଚାକୁଣ୍ଡା, କରଞ୍ଜ, ଆମ୍ବ, ତେନ୍ତୁଳି ଆଦି ବିଭିନ୍ନ ପ୍ରଜାତିର 200 ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯୁବ ନେତା ସଞ୍ଜୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।